ବାଘ ପାଇଁ ପୁରା ଗାଁ ରାତି ଅନିଦ୍ରା। ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁରେ ଟାୟାର ଜାଳି ଲୋକେ ରାତି ସାରା ବାଘକୁ ଜଗିଛନ୍ତି। ପାଦଚିହ୍ନ ମହାବଳ ବାଘର ବୋଲି ଏସିଏଫ୍ କହିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଠେଙ୍ଗା ବାଡ଼ି ଧରି ଟାୟାର ଜାଳି ଜଗିଛନ୍ତି। ଘୁମୁସରରୁ ବ୍ରହ୍ମପୁର ବନଖଣ୍ଡ ମୁହାଁ ହୋଇଛି ମହାବଳ। ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁ ନିକଟ ଜଙ୍ଗଲରେ ବାଘର ପାଦଚିହ୍ନ ଠାବ କରିବା ପରେ ବନ ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ଏହାର ଗତିବିଧି ଉପରେ ନଜର ରଖିବା ପାଇଁ ଦୁଇଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବାକୁ ବନ ବିଭାଗ ପରାମର୍ଶ ଦେଇଛି। ଗତକାଲି ରାତିରେ ଗୋଟିଏ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ମହାବଳ ବାଘକୁ ନେଇ ନରସିଂହଗଡ଼ ଗାଁ ସମେତ ଗଙ୍ଗାପୁର, ହରିଜନ ସାହି ଏବଂ ଢେପାଗୁଡ଼ା ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି।
ଦେଖିବାକୁ ପାଇଥିଲୁ। ପାଦ ଚିହ୍ନର ପ୍ରାଥମିକ ଅନୁସନ୍ଧାନ ପରେ ସେ ଜାଣିବାକୁ ପାଇଲୁ ଯେ ସେଇଟା ଗୋଟେ ମହାବଳ ବାଘର ପାଦ ଚିହ୍ନ ବୋଲି। ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦିନବେଳା ମଧ୍ୟ ଯେତେବେଳେ ଘରକୁ ବାହାରୁଛନ୍ତି, ତାହେଲେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ମାନେ 2-3 ଜଣ ମିଶିକି ବାହାରକୁ ବାହାରନ୍ତୁ। ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଯେଉଁଠି ଟାଇଗର ମାନଙ୍କର ମୁଭମେଣ୍ଟ ଅଧିକା ହୁଏ, ସେଇ ସମୟରେ ଯଦି ସେ କୌଣସି ପ୍ରକାର ଗୃହପାଳିତ ପଶୁ କିମ୍ବା ଗାଈ, ଛେଳି, ମେଣ୍ଢାକୁ ଯଦି ମାନେ ଆଟାକ୍ କରି ମଧ୍ୟ ହେଉଛନ୍ତି, ତେଣୁ ଗ୍ରାମବାସୀ ମଧ୍ୟ ସେ ଭିତରେ ଭୟଭୀତ ନ ହେବା ଦରକାର। ଆମର ଗୋଟେ ଅନୁକମ୍ପା ପୋର୍ଟାଲ ଅଛି, ଯେଉଁଥିରେ କି ଆମେ ଆବଶ୍ୟକୀୟ କ୍ଷତିପୂରଣ ସରକାରଙ୍କ ତରଫରୁ ତୁରନ୍ତ ପ୍ରଦାନ କରାଯାଇପାରିବ।
ରାତ୍ର ପରେ ବାଘ ଚିହ୍ନ ଦେଖିଲୁ ତ, ପାଦ ଚିହ୍ନ ଦେଖିଲୁ, ସାର୍କୁ ଜଣାଇଲୁ। ସାର୍ ଜଣାଇଲୁ, ସାର୍ ଆସିଲେ, ଏହା ସବୁ ବାନ୍ଧାବନ୍ଧି କରିଥିଲେ, କ୍ୟାମେରା ବାନ୍ଧାବନ୍ଧି କରିଥିଲେ। ଆଉ ତାଙ୍କେ ସବୁ ଦେଖିଲେ, ରାତିଆ ପେଟ୍ରୋଲିଂ ରହିଲୁ।
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପୁରା ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ରହିଛି ଏବଂ ବାଘର ଆତଙ୍କ, ରାତି ସାରା ଲୋକେ ଜଗିଛନ୍ତି, ଗାଁରେ ଟାୟାର ଜାଳି ଲୋକେ ଜଗି ରହିଛନ୍ତି। ତେଣୁ ଇଏ କିଭଳି ପୁରା ପରିସ୍ଥିତି ରହୁଛି ଏବଂ ବନ ବିଭାଗ ପକ୍ଷରୁ ଯଦିଓ କୁହାଯାଇଛି ଲୋକଙ୍କୁ ଭୟଭୀତ ନ ହେବାକୁ, କିନ୍ତୁ ଆତଙ୍କର ପରିବେଶ, ରବୀନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ମହାବଳ ବାଘକୁ ନେଇ ବର୍ତ୍ତମାନ ଚିନ୍ତାରେ ଗଙ୍ଗାପୁର ଅଞ୍ଚଳର ଚାଷୀମାନେ ଏବଂ ସାଧାରଣ ଜନତା। କାରଣ ଯେତେବେଳେ ପାଦ ଚିହ୍ନ ମିଳିଥିଲା, ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ତୁରନ୍ତ ଦିଗପହଣ୍ଡି ରେଞ୍ଜର ଏବଂ ବ୍ରହ୍ମପୁର ଏସିଏଫ ପହଞ୍ଚି ସେ ପାଦ ଚିହ୍ନକୁ ଦେଖି ଇଏ କହିଥିଲେ ଇଏ ହଉଛି ମହାବଳ ବାଘର ପାଦ ଚିହ୍ନ। ଏବଂ ଏହାପରେ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଥିଲା ଏବଂ ବିଭାଗ ପକ୍ଷରୁ ଦୁଇଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା ସେଇ ଗାଁରେ, ନରସିଂହଗଡ଼ ଗାଁରେ। ଏବଂ ନରସିଂହଗଡ଼ ଗାଁରେ ଦୁଇଟି ଟ୍ରାପ୍ କ୍ୟାମେରା ଯୋଉ ପହରଦିନ ଲଗାଯାଇଥିଲା ଏବଂ ସେଥିରୁ ଗତକାଲି ଯାହା ଦେଖିଥିଲେ, କୌଣସି ଜନ୍ତୁଜନ୍ତା ସେଇ ଅଞ୍ଚଳରେ ଯାତାୟାତ କରୁଥିବାର ମିଳେ ନାହିଁ। ଏବଂ ଏହାପରେ ଗତକାଲି ଲୋକଙ୍କ ମନରେ ଯେହେତୁ ଭୟ ସୃଷ୍ଟି ହୋଇଛି, ତେଣୁ ଲୋକମାନେ ଗତକାଲି ଠେଙ୍ଗା ବାଡି ଧରି ନିଆଁ ଜାଳି ରାତି ସାରା ଜଗିଥିଲେ, କାଳେ ବାଘ ଆସିଯିବ କି ଗାଁକୁ। ଆଉ ଗୋଟେ ମଧ୍ୟ ସୂଚନା ଦେବା ଯେ ଆଜିର ଖବର ହଉଛି ଯେ ଗଜପତି ଜିଲ୍ଲା ମୋହନା ବ୍ଲକର ଢେପାଗୁଡା ପଞ୍ଚାୟତର କୃଷ୍ଣପୁର ଗାଁରେ ଗୋଟେ ଗାଈକୁ ବାଘ ମାରି ଦେଇଥିବା ଅଭିଯୋଗ ହେଇଛି ଏବଂ ସେଇ ଗାଁର ଜଣଙ୍କର ଯୋଉ ଗୁହାଳରେ ଥିଲା ଗୋଟେ ଗାଈ, ତାକୁ ଟାଣି ନେଇ ଗାଈ ମାରି ଦେଇଥିବା ଅଭିଯୋଗ ହେଇଛି। ଏହାପରେ ଚନ୍ଦ୍ରଗିରି ରେଞ୍ଜର କର୍ମଚାରୀ ମାନେ ସେଠାକୁ ବର୍ତ୍ତମାନ ଯାଇଛନ୍ତି ଏବଂ ଯିଏ ପଶୁ ଚିକିତ୍ସକ ଅଛନ୍ତି ଭୀଷ୍ମଗିରି ଗାଁର, ସେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସେ ଗାଈର ପୋଷ୍ଟମର୍ଟମ କରାଯିବ, କାହିଁକି ବାଘ ମାରିଛି ନା ଆଉ କିଏ ମାରିଛି ତାର ପୋଷ୍ଟମର୍ଟମ ହେବ। ଏବଂ ଏହାପରେ ଆମେ ଯାହା କଥା ହଉଥିଲୁ ଚନ୍ଦ୍ରଗିରି ରେଞ୍ଜରଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ ଟ୍ରାପ୍ କ୍ୟାମେରା ବିଭିନ୍ନ ଜାଗାରେ ଲଗାଯିବ, ଯେହେତୁ ବାଘ ବୁଲିବାର ମଧ୍ୟ ଖବର ତାଙ୍କ ପାଖରେ ପହଞ୍ଚିଛି। ତେଣୁ ବନ ବିଭାଗ ତତ୍ପର ହେଇ ଉଠିଛି ଯେ ବାଘ କୋଉ ଆଡେ ମୁଭମେଣ୍ଟ କରୁଛି, ସେଇଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ। ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବାଘର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି ଏବଂ ଦୁଇଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ବନ ବିଭାଗ ପରାମର୍ଶ ଦେଇଛି। ସେପଟେ ଲୋକଙ୍କ ଭିତରେ ବାଘ ପାଇଁ ଭୟ ଏବଂ ଆତଙ୍କର ପରିବେଶ। ପୁରା ଗାଁ ରାତି ଅନିଦ୍ରା, ଟାୟାର ଜାଳି ଲୋକେ ରାତି ସାରା ବାଘକୁ ଜଗିଛନ୍ତି।